ନୂଆପଡ଼ା ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗଙ୍ଗାଧର ସାରସ୍ୱତ ସମିତି ଦୀର୍ଘ 23 ବର୍ଷ ହେଲା ଅଞ୍ଚଳରେ ସାହିତ୍ୟର ବିକାଶ ପାଇଁ ସମର୍ପିତ ଥିବାବେଳେ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ଏକ ଭବ୍ୟ ସମାବେଶରେ ସ୍ୱଭାବ କବିଙ୍କ ଜୟନ୍ତୀ ପାଳନ କରିଆସୁଛି। ଚଳିତ ବର୍ଷ ଓଡ଼ିଆ ସାହିତ୍ୟ ଏକାଡେମୀ ସିନାପାଲିରେ କବିଙ୍କ ଜୟନ୍ତୀ ପାଳନ କରିବାକୁ ଆଗେଇ ଆସୁଥିବାରୁ ଉଭୟ ଅନୁଷ୍ଠାନ ମିଳିତ ଭାବରେ ଏଠାରେ ଜୟନ୍ତୀ ପାଳନ କରିବେ ବୋଲି ଜଣାପଡ଼ିଛି। ସୀମାନ୍ତର ଏକାଡେମୀରେ ଏଭଳି ପ୍ରୟାସ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଏନେଇ ସମିତିର ସଭାପତି ବୈଷ୍ଣବ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତ ସଭାରେ ବିଶଦ ଆଲୋଚନା କରାଯାଇ ରୂପରେଖ ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ଜୟନ୍ତୀ ସମାବେଶରେ ମୁଖ୍ୟ ଅତିଥି ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଶିଷ୍ଟ ଅତିଥି କବି ତଥା ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଓ ଗବେଷକ ପଦ୍ମଶ୍ରୀ ମହେନ୍ଦ୍ର କୁମାର ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ବିଜୟାନନ୍ଦ ସିଂହ ଯୋଗଦେବେ। ଏ ବର୍ଷ ସାରସ୍ୱତ ପ୍ରତିଭା ପ୍ରଫେସର ସତ୍ୟ ପଟ୍ଟନାୟକ ଓ ପ୍ରାଧ୍ୟାପକ ଲୋହିତାକ୍ଷ ଯୋଶୀଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସମିତି ସୂଚନା ଦେଇଛନ୍ତି। ବିଗତ ବର୍ଷ ଭଳି କବିତା ସଂକଳନ ଅମୃତ ଗଙ୍ଗା ଓ ଇ ସାହିତ୍ୟ ପତ୍ରିକା ସ୍ୱର୍ଣ୍ଣୋଦୟକୁ ଅତିଥିମାନେ ଉନ୍ମୋଚନ କରିବେ। ଏ ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ଗୀତ ଓ ବକ୍ତୃତା ପ୍ରତିଯୋଗିତା ସହ କବିତା ପାଠୋତ୍ସବ ଅନୁଷ୍ଠିତ ହେବ। ପ୍ରସ୍ତୁତି ସଭା ପ୍ରାରମ୍ଭରେ ସମ୍ପାଦକ ତରୁଣ କୁମାର ମେହେର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସଭାରେ ସମିତିର ଉପଦେଷ୍ଟା ବୈଶମ୍ପାୟନ ମେହେର, ନୀଳାମଣି ମେହେର, ଡମ୍ବୁରୁଧର ମେହେର, ବାମଦେବ ଦାସ, ତୁଳସୀରାମ ମେହେର, ନବୀନ ଚନ୍ଦ୍ର ମେହେରଙ୍କ ସହିତ ବିଜୟ କୁମାର ଯୋଶୀ, ସତ୍ୟବ୍ରତ ଗହିର, ତ୍ରିନାଥ ମେହେର, କୁମୁଦ ବନ୍ଧୁ ଯୋଶୀ, ରୂପେଶ ମେହେର, ବଂଶୀଧର ଜଗତ, ପରେଶନାଥ ପାଣିଗ୍ରାହୀ, ନୀଳାଞ୍ଚଳ ମେହେର, ପ୍ରେମାନନ୍ଦ ମେହେର, ହାଡୁରାମ ମେହେର, ପବିତ୍ର ଦୁରିଆ, ବେଣୁଧର ମେହେର, ଗୌତମ ମେହେର, ଲୋଚନ ମେହେର, ହୃଦାନନ୍ଦ ମେହେର, ଭୀଷ୍ମରାଜ ମେହେର, ଋଷଭ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଲଳିତ କୁମାର ସୁନାରୀ ଧନ୍ୟବାଦ ଦେଇଥିଲେ। ସିନାପାଲିରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।